ଏକାବେଳେ ସାତ ସାତଟି ମନ୍ଦିରରୁ ଚୋରି ହୋଇଛି। ଏକା ସମୟରେ ଦୁର୍ବୃତ୍ତମାନେ ସାତଟି ମନ୍ଦିରରୁ ଲୁଟି ନେଇଛନ୍ତି, ତାହା ପୁଣି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ଶାମଳ ଗ୍ରାମର ତିନୋଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପାଳାସପିଠିଆ ଗ୍ରାମର ଗୋଟିଏ, ଦୟଣାବିଲି ପଞ୍ଚାୟତର ଗୋଟିଏ ଏବଂ ନୂଆଟିପିଲେଇ ଗ୍ରାମର ଦୁଇଟି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପ୍ରାୟ 20 ଲକ୍ଷର ସୁନା ଗହଣା ଚୋରି କରିନେଇଥିବା ଜଣାପଡ଼ିଛି। ଶାମଳ ଗ୍ରାମର ମା ମଙ୍ଗଳା ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏବଂ ହନୁମାନ ମନ୍ଦିର କବାଟର ତାଲା ଭାଙ୍ଗି ଠାକୁରଙ୍କ ପିନ୍ଧା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ଗ୍ରାମବାସୀଙ୍କ କହିବା ଅନୁସାରେ, ମା ମଙ୍ଗଳାଙ୍କ ମନ୍ଦିରରେ ମାତ୍ର କିଛି ଦିନ ପୂର୍ବରୁ ନବକଳେବର ହୋଇଥିଲା, ଯାହା ପାଇଁ ଗ୍ରାମବାସୀ ନିଜର ସକ୍ଷମ ଅନୁସାରେ ମନ୍ଦିରକୁ ଅନେକ ଗହଣା ଦାନ କରିଥିଲେ। ସେହିଭଳି ପାଳାସ ପିଠିଆ ଗ୍ରାମର ଶନି ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଦାନ ବାକ୍ସ ଭିତରୁ ଚୋରି କରିନେଇଛନ୍ତି ଅନେକ ଟଙ୍କା। ତେବେ ଏନେଇ ଗ୍ରାମବାସୀ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମନ୍ଦିରରୁ ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ରୂପା ଚୋରି ହେଇଯାଇଛି ଏବଂ ଆମ ପଳାଶପିଠିଆ ଗ୍ରାମର ଶନିଦେବ ମନ୍ଦିରରୁ ବାସନକୁସନ ଏବଂ ଠାକୁରଙ୍କର କିଛି ସାମଗ୍ରୀ, ଘଣ୍ଟି ଫଣ୍ଟି ଚୋରି ହେଇଛି ଏବଂ ଦଣାବିଲି ପଞ୍ଚାୟତର ସେ ସାଇ ମନ୍ଦିରରୁ ବି ତାଙ୍କର କିଛି ଜିନିଷ ବି ଚୋରି ହେଇଛି ବୋଲିକି ଶୁଣିବାକୁ ପାଉଛୁ।
ଶାମଳ ପଞ୍ଚାୟତରୁ ମଙ୍ଗଳା ମନ୍ଦିର ଏବଂ ଦୁଇଟି ମନ୍ଦିର ଶାମଳର, ସର୍ବମୋଟ ତିନୋଟି ଏବଂ ଗଡ଼ନୃସିଂହ ଗ୍ରାମ ପଞ୍ଚାୟତର ପଳାଶପିଠିଆର ହେଉଛି ଶନି ମନ୍ଦିର, ଦଣାବିଲିର ଗୋଟିଏ ତାଙ୍କ ଗ୍ରାମଦେବୀ ମନ୍ଦିର ଏବଂ ସୁରପ୍ରତାପପୁରର ନୂଆ ଟିପିଲେଇ ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିର, ସର୍ବମୋଟ ସାତ ଗୋଟି ମନ୍ଦିରରୁ ଶୀତ ରାତି ଶୀତ ପଡ଼ୁଥିବାରୁ ଚୋରମାନେ ଟାର୍ଗେଟ୍ କରିକିଣି ମନ୍ଦିରରୁ ରାହାଜାନି କରୁଛନ୍ତି, ଚୋରି କରୁଛନ୍ତି।
ତେବେ ଭୁବନ ଅଞ୍ଚଳରେ ସାତ ଗୋଟି ମନ୍ଦିରରୁ ଏକା ସାଙ୍ଗରେ ଲୁଟ୍ ହେବା ପରେ ପୋଲିସ ସେହି ଦୁର୍ବୃତ୍ତମାନଙ୍କୁ କେବେ ଖୋଜି ପାଉଛି, କେବଳ ତାକୁ ହିଁ ଅପେକ୍ଷା। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।